ସବୁ ଏମିତି ଆଉ ଆଇସି ଆଉ ଜଣେ ପୋଲିସ ଅଫିସର ସେ ବି କହିଲେ, ଡିଲର ପାଇଁ ତତେ ଯଦି ବୟକଟ କରାହେଇନି, କିନ୍ତୁ ଆଜି ଡେଟ୍ରେ ବାହାରୁଛି ଯେ ଯେତେବେଳେ ଇନକ୍ୱାରି କରି ଆସନ୍ତି, ବେହେରା କହୁଛି ବୟକଟ କରାହେଇଛି। ଆମକୁ ଟୋଟାଲ ସାକ୍ଷୀ ପ୍ରମାଣ ନୁହଁ କି କିଛି ନାହିଁ। ସେ ଚୁପଚାପ ଆସିଲେ, ଚୁପଚାପ ପଳେଇଲେ। ସେ ଇଏ ନେଉନାହାନ୍ତି। ଲାଷ୍ଟ ବେଳକୁ କହୁଛନ୍ତି, ଆଜି କହୁଛନ୍ତି ତମର କମ୍ପ୍ରମାଇଜ ହବ, ନହେଲେ ତମ ନାଁରେ କେସ୍ ହବ। ସେମାନେ ଯଦି ଗାଁ ବାଲା କେସ୍ କରିବେ, ନହେଲେ। ଆସିକିନି ରାତି 9ଟା ବେଳକୁ ମିଟିଂ କରିଛନ୍ତି, ଯୋଉ ଗାଁ ମୁଖିଆ 4 ଜଣ, ତାପରେ ଗାଁର ସଭାପତି ଯିଏ ଅଛନ୍ତି, ମେନ୍ ଯିଏ ତାଙ୍କର ସାହି ମୁଖିଆ ଆଉ ସାହି ବେହେରା ଯିଏ ଆମର, ଆଉ ଗାଁ ମୁଖିଆ ଆଉ କ୍ଲବ ପିଲା ମିଶିକିନି ଗୋଟେ ମିଟିଂ କରିକିନି ଆମକୁ ବୟକଟ କରିଛନ୍ତି। ମିଟିଂରେ ଆଲୋଚନା ହେଲା ଯେ ତାଙ୍କ ସହିତ ଯିଏ କଥା ହବ, ତାଙ୍କ ସହିତ ଯିଏ ମାନେ କଥାବାର୍ତ୍ତା ହବ, ତାଙ୍କ ସହିତ ଯିଏ ମିଳିମିଶି ଚଳିବ, ତାଙ୍କୁ ଆମେ ଫାଇନ୍ ଆକାରରେ ଇଏ କରିବୁ। ମୁଁ ସାର୍ ଆଇସି ଟିକେ ଗଲା ବେଳକୁ ଆଇସି କହୁଛନ୍ତି ତମ ନାଁରେ ବୟକଟ ହେଇନି। ଆଚ୍ଛା ଆଜ୍ଞା ସାର୍।
ଯେ ଆମ ମଣ୍ଡିରେ କେମ୍ ଭୋଟ ତମେ ଦଉନ?
କୋଉ ଦଳରେ?
ସେ ବିଜେଡି, ସେ ଦଳଟା ଅଛି, ଆମ ଦଳଟା ଅଛୁ।
ତମେ କୋଉ ଦଳର?
ଆମେ ବିଜେଡି ଲୋକ ଅଛୁ, ସେ ବିଜେଡି ଲୋକ। ଯେ ନାଇଁ, ଆମେ ତ ଗୋଟାକ ସରପଞ୍ଚ କରୁଛୁ, ତମେ କାଇଁ ଗୋଟେ ସରପଞ୍ଚ କରୁଛ? ୟା ଭିତରେ ବିଚାରଟା ଚାଲିଲା। ସେଠୁ ଯେମିତି ବିଚାରଟା ହେଲା, ସେଠୁ ପାଟତଣ୍ଡ ଏମିତି ହେଲା, କହିଲା ଆମ ଇଚ୍ଛା ଅନୁସାରେ ଆମେ ଦେବୁ ନା ତମ ଇଚ୍ଛା ଅନୁସାରେ ଯିବୁ? ଏମିତି ହେଲା। ଏଇ ରାଜ ଘଟଣା ସବୁ ଆମକୁ ବାଟ ଦାଣ୍ଡ ହୁଡ଼ା କୁଦା ତୁଦା ସବୁ କରୁଛନ୍ତି, ଦେଖେଇ ଶିଖେଇ ସବୁ ପଢୁଛନ୍ତି।
ବାସନ୍ଦ କିଛି କରିନାହାନ୍ତି?
ନା, ବାସନ୍ଦ କରୁଛନ୍ତି। ଆମେ ଅଛୁ 26 ଘର ଅଲଗା ଅଛୁ ଆମେ ଆଜ୍ଞା।
ହେଡୁ ଗାଁରେ ମୋତେ ଡକେଇକିନା କହିଲେ ଯେ ତମେ ଗାଁ ସାରା ଭୋଜିରୁ ଆମକୁ କାଳିଆ ସାହୁ ବୋଲି ଜଣେ ଉଠେଇଲା, ଡାକି ଘରୁ ଡାକି ଆଣିଲେ ମୋତେ। ହେଡୁ କହିଲେ ତମର ଗାଁରେ ଅକଟ ଅଛି, ତମକେ ତମେ ଯ। ମୁଁ ହେଡୁ ଉଠିକିନା ସାରେ ଆସିଲି। ହେଡୁ ତାପରେ ବେହେରା ଆମ ଗାଁ ମିଟିଂରେ ହେଡୁ କହିଲେ ତମକେ 500 ଟଙ୍କା ଫାଇନ୍। ମୁଇଁ କହିଲି ମୁଇଁ ଭୁଲ କିଛି କରିନି, ମୁଇଁ ଥାନାରେ କେସ୍ ଦେଇଛି। ଗୋଟେ ଲୋକମାନେ ମରିକିନା ପଡ଼ିଥାନ୍ତା, ତମେ ଗାଁ ବାଲା ବିଚାର କରିପାରିଥାନ୍ତ କି?
Jungle.